ଆଉ ସୁରକ୍ଷା ବଳୟ ଭିତରେ ଖୋଲିବ ସ୍କୁଲ। ସାମାଜିକ ଦୂରତା ରଖି କ୍ଲାସରେ ବସିବେ 20ରୁ 25 ପିଲା। ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ ମାସ୍କ। ନିୟମିତ ଭାବେ ପୁରା ସ୍କୁଲକୁ ବିଶୋଧନ କରାଯିବ। ପ୍ରବେଶ ପଥରେ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ରହିବ। ତା ସହିତ ସ୍କୁଲରେ ଆଇସୋଲେସନ ରୁମ୍ ବି ରହିବ। ତେବେ ହଷ୍ଟେଲ ଖୋଲିବ ନାହିଁ। 50% ସିଟ୍ ଖାଲି ରଖି ଛାତ୍ରଛାତ୍ରୀଙ୍କୁ ପରିବହନ ସୁବିଧା ଯୋଗାଇ ଦିଆଯିବ। ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବା ସହ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଏସ୍ଓପି କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାର ନୋଡାଲ ଅଫିସର ସ୍କୁଲକୁ ଯାଇ ନିୟମିତ ତଦାରଖ କରିବେ। ଏଣେ ଏତେ ଦିନ ପରେ ସ୍କୁଲ ଖୋଲିବାକୁ ଯାଉଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍ୱାଗତ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଟିକାକରଣ ହୋଇନଥିବାରୁ ମନରେ ଆଶଙ୍କା ବି ରହିଛି।
ଆଜିର ଆବଶ୍ୟକତା ଅନୁସାରେ ଆମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ 26 ତାରୁ ଆପଣଙ୍କର 10th ଆଉ 12thର। ତେଣୁ ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେଥିପାଇଁ ଜିଲ୍ଲା ଗସ୍ତ କରୁଛନ୍ତି ସମସ୍ତ ନୋଡାଲ ଅଫିସର ମାନେ।
ବର୍ଷେ ପରେ ସ୍କୁଲ ଯିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛନ୍ତି, କିନ୍ତୁ ଏହା ଭିତରେ ଗୋଟାଏ କନସର୍ନ ରହିଛି। 18 ବର୍ଷ ତଳ ପିଲାମାନେ ଭ୍ୟାକ୍ସିନେଟେଡ୍ ନୁହନ୍ତି। ତେଣୁ ଏହି ସବୁକୁ ଆଖିରେ ରଖି ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ, ଆହୁରି ପ୍ରିକସନ୍ ନେବାକୁ ପଡ଼ିବ।
ହେଇନି, ଛୁଆଙ୍କର ଟୀକାକରଣ ହେଇନି, ଟିଚର୍ସ ମାନେ ସମସ୍ତେ ଟୀକା ଅପ୍ ଟିଲ୍ ନେଇନାହାନ୍ତି। ଏଣୁକି ମୁଁ ଯାହା ମତରେ ସବୁ ଛୁଆମାନେ ଟୀକା ନେଲା ପରେ ଯାଇକି, ସେ କ୍ଲାସ୍ 10 ହଉ, କ୍ଲାସ୍ 12 ହଉ, ତାପରେ ସ୍କୁଲ ଖୋଲିବା କଥା।
ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଦ୍ୱନ୍ଦ୍ୱରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ୟୁଜି ପିଜି ଲାଗି କେବେଠୁ କ୍ଲାସ୍ ହେବ ତାହା ସରକାର ସ୍ପଷ୍ଟ କରିନଥିବାରୁ ବଢ଼ିଛି କଳ୍ପନା ଜଳ୍ପନା। ତେବେ କ୍ଲାସ୍ ଆରମ୍ଭ ପରିବର୍ତ୍ତେ ଫାଇନାଲ ସେମିଷ୍ଟର ପରୀକ୍ଷା ସାରିବାକୁ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ପରୀକ୍ଷା ପରେ ଅକ୍ଟୋବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରାଯିବାର ସମ୍ଭାବନା ରହିଛି। ତେବେ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନହେବ ସେଥିପ୍ରତି ବିଭାଗ ଦୃଷ୍ଟି ଦେଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ତ ଯେହେତୁ କରୋନାର ସ୍ଥିତି ଏବେ ଧୀରେ ଧୀରେ ସୁଧୁରି ଆସିଲାଣି, ତ ଆମେମାନେ ଅନଲାଇନରେ କ୍ଲାସ୍ କଲେ ଯେତିକି ଆମକୁ ଫଳପ୍ରଦ ହେଉନି, ଫିଜିକାଲ୍ କ୍ଲାସେସ୍ ଓପନିଂ ହେଇଗଲେ ଆମକୁ ଟିକେ ଅଧିକ ଫଳ ମିଳିବ। ତ ଆମେମାନେ ହାୟର ଏଜୁକେସନକୁ ଅନୁରୋଧ କରିବୁ କି ଫିଜିକାଲ୍ କ୍ଲାସେସ୍ ଓପନିଂ ପାଇଁ ଜଲ୍ଦି ଡିସିସନ୍ ନିଆଯାଉ।
ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି, କଣ୍ଟେନମେଣ୍ଟ ଜୋନ୍ ହେଉଛି, ତେଣୁ ସାମାନ୍ୟ ବିଳମ୍ବ ଘଟିପାରେ ଏବଂ ଗତ ବର୍ଷ ବିଳମ୍ବ ହେଇଥିଲା, ତଥାପି ତାକୁ ଆଡ଼ଜଷ୍ଟ କରାହେଇଛି ଏଜୁକେସନାଲ୍ ଇୟର୍ରେ। ଏ ବର୍ଷ ମଧ୍ୟ ଆମେ ଭାବୁଛୁ ଯଦି ଏଇ ସିଡ୍ୟୁଲ୍ ଠିକ୍ ରହେ ତାହେଲେ ବିଶେଷ ବିଳମ୍ବ ନ ହେଇପାରେ।
ମୋବାଇଲ ନେଟୱାର୍କ ସମସ୍ୟା ଓ ସ୍ମାର୍ଟଫୋନ୍ ଅଭାବ ଭଳି କାରଣକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି ଅନଲାଇନ୍ ଶିକ୍ଷା। ସ୍କୁଲ ପିଲାଙ୍କ କ୍ଷେତ୍ରରେ ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ତେଣୁ ସତର୍କତା ମଧ୍ୟରେ ଦଶମ ଓ ଦ୍ୱାଦଶ କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।